ଫିଜିକାଲ୍ ଆରମ୍ଭ କରିଦେବା। ତ ମୁଁ କିଛି ଏକ୍ସପେକ୍ଟେଡ଼ ବାହାର କରିଛି, ସେମିତି ନୁହଁ କି ଏଇଗୁଡ଼ା ହିଁ ସଠିକ୍ ଡାଟା ବୋଲି। ତ ଜେନେରାଲ୍ କାଟାଗୋରୀ ଯେଉଁମାନେ ଅଛନ୍ତି, ତ ହାର୍ଡ଼, ଅତି ହାର୍ଡ଼ ଯେଉଁମାନଙ୍କର ପଡ଼ିଛି, ସେମାନେ 65, ପରଫେକ୍ଟ 65 ନୁହଁ, ଏ ±4-5 ବି ଆମେ କରିପାରିବା। ±4-5 ନେଇକି ଯିବା। ତ 65 ପାଖାପାଖି ଯେଉଁମାନେ ରଖିଛନ୍ତି, ସେମାନେ ଷ୍ଟାର୍ଟ କରିଦେବା କଥା ଫିଜିକାଲ୍। ସେମିତି ମଡରେଟ୍ ସିଫ୍ଟ, ସେମିତି ଇଜି ସିଫ୍ଟ, ସେମିତି SEBC କାଟାଗୋରୀର hard shift, moderate shift, easy shift, ସେମିତି SC କାଟାଗୋରୀର hard shift, moderate shift, easy shift, ST କାଟାଗୋରୀର hard shift, moderate shift, easy shift। ଏହାର ପାଖାପାଖି ଯେଉଁମାନେ ରଖିଛନ୍ତି, ସେମାନେ ଫିଜିକାଲ୍ ଷ୍ଟାର୍ଟ କରିଦେବାଟା ଭଲ ହେବ। କାହିଁକିନା ଯେଉଁମାନଙ୍କର 5 ମାର୍କ, 6 ମାର୍କ ଧରନ୍ତୁ କମ୍ ରହିଯାଇଛି, ସେମାନଙ୍କ ଚାନ୍ସେସ୍ ଅଛି ୟା ପର ଏକ୍ଜାମ୍ରେ ଆପଣ ଭଲ କରିବେ। କିନ୍ତୁ ଫିଜିକାଲ୍ଟା ପ୍ରାକ୍ଟିସ୍ ନଥିଲେ ଆପଣ କ୍ୱାଲିଫାଇ କରିପାରିବେ କି? କରିପାରିବେନି। ତେଣୁକରି ଲକ୍ ଫ୍ୟାକ୍ଟରଟା ନର୍ମାଲାଇଜେସନ୍ ହେଉଛି, ମାନେ ଆପଣଙ୍କ ଲକ୍ ଫ୍ୟାକ୍ଟର କାମ ଦେବ, ନିହାତି ଦେବ। ତ ଆପଣ ଫିଜିକାଲ୍ ଜାରି ରଖିଥାନ୍ତୁ, ନେକ୍ସଟ ଏକ୍ଜାମ୍ରେ ଭଲ କଲେ ତା କାମ। ତାପରେ ଆଉ ଗୋଟେ ଦେଖିବା, ରେଜଲ୍ଟ ଆସିବାର ଚାନ୍ସେସ୍ କେତେ ଅଛି। ରେଜଲ୍ଟ ଆସିବାର ଚାନ୍ସେସ୍ ଅଛି, ଯେହେତୁ ଆମର ଗୋଟେ ନୋଟିସ୍ ବାହାରିଥିଲା ଜୁନ୍ 21ରେ ଆମର ହେବାକୁ ଯାଉଛି, ଜୁନ୍ 21ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି। ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେହେତୁ ଜୁନ୍ 21ରେ ହେବାକୁ ଯାଉଛି ଏବଂ ଏବେ ଯେଉଁ ଚାଲିଛି RI exam, ତାହା ମଧ୍ୟ ସରିବା ପାଇଁ ଯାଉଛି। ତା ସରିଲା ପରେ ପାଖାପାଖି ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ, ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ବାହାରିବାର ଚାନ୍ସେସ୍ ଅଛି।